ପ୍ରକାଶ ପାଇଲା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ରେଗୁଲାର ପାସ୍ ହାର 96.40% ରହିଛି। ଏଥର ପାସ୍ ହାରରେ କଟକ, ଜଗତସିଂହପୁରରେ ସର୍ବାଧିକ 97.99% ରହିଥିବା ବେଳେ ମାଲକାନଗିରିରେ ସର୍ବନିମ୍ନ 92.68% ପାସ୍ ହାର ରହିଛି। ଚଳିତ ବର୍ଷର ପାସ୍ ହାର 96.40% ରହିଛି। ମୋଟ 5,16,426 ପିଲା ପାସ୍ କରିଛନ୍ତି। 3222 ସ୍କୁଲରେ 100% ରେଜଲ୍ଟ ହୋଇଛି। କୌଣସି ସ୍କୁଲରେ ଶୂନ ରେଜଲ୍ଟ ହୋଇନି। 23ରୁ ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେହିପରି ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଗତବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇନଥିଲା।
ପ୍ରକାଶ ପାଇଛି ମେଟ୍ରିକ୍ ଫଳ। ବର୍ତ୍ତମାନ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ରେ। ଯିଏ ରହିଛନ୍ତି ସ୍କୁଲରେ, ଯିଏ ଟପର ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି ଥିଲା ପରୀକ୍ଷା ଆଉ କେତେ ପରସେଣ୍ଟେଜ ତମେ ରଖିଛ?
ମୋ ପରସେଣ୍ଟ ଅଛି 94.16। ପରୀକ୍ଷା ଭଲ ହେଇଥିଲା। SA1ରେ ଯେହେତୁ 90 ଥିଲା, ତ ଜଣାଥିଲା ନିହାତି ଏତିକି ପାଖାପାଖି ଆସିବ। ଆଉ
ରେଜଲ୍ଟ ପଛରେ ଯେଉଁ ଶ୍ରେୟ, ଏଟା କାହାକୁ ଦେବାକୁ ଚାହିଁବେ?
ପ୍ୟାରେଣ୍ଟସ୍ ଆଉ ଗୁରୁଜୀ ଗୁରୁମା।
କେତେ ସମୟ ପରିଶ୍ରମ କରୁଥିଲ ଆଉ କିପରି ଭାବେ, ମାନେ ଯେହେତୁ କୋଭିଡ ପରେ ଗୋଟେ ବଡ଼ ପରୀକ୍ଷା ଥିଲା, କେମିତି କ'ଣ ଥିଲା ପ୍ରିପାରେସନ୍?
ଡେଲି ସ୍କୁଲ ଟ୍ୟୁସନ୍ ଛାଡ଼ିକି 4ରୁ 5 ଘଣ୍ଟା ପଢ଼ୁଥିଲି। ସମସ୍ତେ କୁହନ୍ତି ଆଉ ଯାହା ହେଇଗଲା ହେଇଗଲା, ବାକି ଆଗକୁ ଭଲ କରିବାକୁ ପଡ଼ିବ। ସେଇ ହିସାବରେ ଗୁରୁଜୀ ଗୁରୁମାଙ୍କ ମାର୍ଗଦର୍ଶନ ମାନିକି।
ଆଗକୁ କ'ଣ ପଢ଼ିବାକୁ ଲକ୍ଷ୍ୟ ରଖିଛ?
ଇଞ୍ଜିନିୟରିଂ।
ଆମେ ଯିବା, ଅନ୍ୟ ପିଲାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତମ ନାଁ କ'ଣ ଏବଂ କେତେ ପରସେଣ୍ଟେଜ ମାର୍କ?
ମୋ ନାଁ ଅଙ୍କିତା ସାହୁ। ମୁଁ 91% ରଖିଛି।
ତମ ସଫଳତା ପଛରେ ଶ୍ରେୟ କାହାକୁ ଦେବାକୁ ଚାହୁଁଛ?
ପ୍ରଥମେ ତ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯିଏକି ଆମକୁ ବହୁତ ଭଲ ଭାବେ ପଢ଼େଇଥିଲେ ଆଉ ଆମର ପରୀକ୍ଷା VST ମାଧ୍ୟମରେ ଆମକୁ ଉତ୍ସାହିତ କରିଥିଲେ ଏବଂ ଯେତେ ଥର ଇଏ କଲେ ବି ଡାଉଟ୍ କ୍ଲିୟର କରୁଥିଲେ, ଡାଉଟ୍ କ୍ଲିୟର କ୍ଲାସ୍ ଏକ୍ସଟ୍ରା ରଖୁଥିଲେ। ଏବଂ ଘରେ ଶ୍ରେୟ ଦେବାକୁ ଯିବି ଆମ ପରିବାର ଲୋକଙ୍କୁ। ମୋ ବାବା, ମାମା, ଦିଦିମାନେ ମଧ୍ୟ ବହୁତ ସପୋର୍ଟ କରୁଥିଲେ ମୋତେ। ଆଗକୁ ଇଞ୍ଜିନିୟରିଂ ପାଇଁ ଏଣ୍ଟ୍ରାନ୍ସ, JEE entrance ଦେବାକୁ ଲକ୍ଷ୍ୟ ଅଛି।
ଆମର ପିଲା ତ 100% ପିଲା ପାସ୍ କରିଛନ୍ତି। ଯେ ଟପର ହେଇଛି ତାର 94.17% ଅଛି, 565 ତାର ହାଏଷ୍ଟ ସ୍କୋରିଂ। ଆମର A1ରେ ବି ନଅ ଜଣ ପିଲା ଆସିଛନ୍ତି, A2ରେ 22 ଜଣ ପିଲା ଆସିଛନ୍ତି। ଆଉ B1ରେ ବି ଆମର ଆସିଛନ୍ତି 32 ଜଣ, B2ରେ 11 ଜଣ, ସିରେ ଏକ ଆଉ ଡିରେ ଏକ ଅଛନ୍ତି। ଏମିତି 100% ଆମର ରେଜଲ୍ଟ ହେଇଛି ଆଉ ପ୍ରାୟ ଆମର ଆଶାଜନକ ରେଜଲ୍ଟ ହେଇଛି ଆମକୁ। ଗତ ବର୍ଷ ତୁଳନାରେ ପ୍ରାୟ ପରସେଣ୍ଟ ଦୃଷ୍ଟିରୁ ଠିକ୍ ଅଛି। ଗତ ବର୍ଷ ଆମର ଡବଲ ପିଲା ଥିଲେ, 131 ପିଲା ଥିଲେ, ତାର 76 ପିଲା ଅଛନ୍ତି। ଆଉ ଗତଥର ଆମେ ବି 22 ଜଣ ଆମର ଥିଲେ A1ରେ, ଏଥର ଆମେ ନଅ ଜଣ ଅଛନ୍ତି। କିନ୍ତୁ ଆହୁରି ଆମର ଯେଉଁମାନେ A2ରେ ଆସିଲେ, ଯେଉଁମାନେ ପ୍ରାୟ 2 ମାର୍କ, 3 ମାର୍କ, ଏମିତି 5 ମାର୍କରେ ପ୍ରାୟ 10 ଜଣ ଏମିତି ପିଲା ଅଛନ୍ତି, ଯେଉଁମାନଙ୍କର ସେତିକି ହେଇଥିଲେ ବି ଆହୁରି 10ଟି ପିଲା ଆମର A1ରେ ଆସିପାରିଥାନ୍ତେ। ଏମିତି ଆମର 32 ପିଲା ଆମର ଥିଲେ, ଟାର୍ଗେଟରେ ଥିଲେ 35 ପିଲା, ଆଉ ନଅଟି ପିଲା ଆସିଛନ୍ତି।
ଯେମିତିକି ଆମେ ଶୁଣୁଥିଲେ, ଉଭୟ ଛାତ୍ରଛାତ୍ରୀ ହୁଅନ୍ତୁ ବା ଶିକ୍ଷକମାନେ ହୁଅନ୍ତୁ, ଉଭୟଙ୍କ ପକ୍ଷରୁ ଖୁସିର ମାହୋଲ ରହିଛି, ଯାହାକି ପିଲାମାନେ 100% ପାସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।